ସେ ଆକ୍ଚୁଆଲି ଏ ଜାଗାରେ ତ ସବୁବେଳେ ହାତୀ ବୁଲେ, ସ୍ପେଶାଲି ଲୋନ୍ ଟସ୍କର୍ସଟା ସବୁବେଳେ ଏ ଜାଗାରେ ବୁଲେ। ଲାଷ୍ଟ 3-4 ଇୟର୍ସରୁ କଣ୍ଟିନ୍ୟୁଅସଲି ତାଙ୍କୁ ଜାଣିଛି, ଗାଁରେ ରାସ୍ତା କ'ଣ ସବୁ ଜିନିଷଟା ଜାଣିଛି। ସୋ ଆମର ଷ୍ଟାଫ୍ ମାନେ ବି ତାଙ୍କୁ କାଲି ମନିଟର କରିଥିଲେ। ସେ କାଲି ରାତିରେ ଡାଇରେକ୍ଟ ସାଇଟିଂ କରୁଛନ୍ତି ଗୋଟେ ବେଳକୁ। ତାପରେ ସକାଳେ ସେ ଯେଉଁ ଜଙ୍ଗଲ ଭିତରେ ପାଖରେ ରହିବ, ସେ ଜଙ୍ଗଲକୁ ଯିବାକୁ ଗୋଟେ ଖେଳ ପଡ଼ିଆ ଦେଇକି ଯିବେ। ସେ ଆମର ଷ୍ଟାଫ୍ ମାନେ ସେଇଠି 6ଟା ପର୍ଯ୍ୟନ୍ତ ୱେଟ୍ କଲେ, ଦେଖିଲେ ନାହିଁ କି ଅନ୍ୟ ହାତୀ ସବୁ ପାସ୍ କରିଦେଇଛି, କିନ୍ତୁ ଗୋଟିକିଆ ହାତୀଟା ପାସ୍ କରିନାହାନ୍ତି। 6ଟା ହେଇଗଲା ସକାଳେ और ଖରା ବି ଆସିଗଲାଣି। ସେ ଯେତିକି ଆମର ଗଜସାଥୀ ପିଲା ଅଛନ୍ତି ତାଙ୍କୁ ଜଣାଇଲେ କି ମତଲବ ଗୋଟେ ହାତୀଟା ମିସିଂ ହେଉଛି। ଆମେ ତାପରେ ଖୋଜିବାକୁ ଆରମ୍ଭ କଲେ, ଏଇଟା ପାଇଲେ ଆମେ 7:30 8ଟା ପାଖାପାଖି ଆମେ ପାଇଲୁ। ସୋ JTF ଆସିଛନ୍ତି और ଭେଟେରିନାରୀ ଟିମ୍ ବି ଆସିଛନ୍ତି और ଆମେ ଏଟାକୁ ଇନ୍ସପେକ୍ଟ କରିବେ और ପୋଷ୍ଟମର୍ଟମ୍ କରିବେ, ଜଣାପଡ଼ିବ କି ଏକ୍ଜାକ୍ଟ ରିଜନ୍ ଅଫ୍ ଡେଥଟା କ'ଣ ଅଛି।
ମୃତ୍ୟୁ
ନାଇଁ, ଏବେ କିଛି କହିପାରିବିନି। ଓକେ।